ତାପରେ ପ୍ଲଗଇନ୍ରେ ଆସୁଛି କ୍ରିଏଟ୍ କଲର୍ ଲାଇବ୍ରେରୀ। ତ ଏ ବିଷୟରେ ଆମେ କଲର୍ ପ୍ୟାଲେଟ୍ରେ ଭଲ ଭାବରେ ଶିଖିବା। ତାପରେ ଆସୁଛି ଡ୍ରପ୍ କ୍ୟାପ୍। ଡ୍ରପ୍ କ୍ୟାପ୍ର ଅର୍ଥ ହେଉଛି ଗୋଟେ ପାରାଗ୍ରାଫର ପ୍ରଥମ ଅକ୍ଷରକୁ ଆମେ କେତେ ବଡ଼ କରିବା। ତ ଏଠି ମୁଁ କ'ଣ କରୁଛି ନା, ମନେ କରନ୍ତୁ ଏଇ ଯେଉଁ ଫର୍ ଏକ୍ଜାମ୍ପଲ୍ ଦେଖାଯାଉଛି ଏଠି, ତ ପରଦାକୁ ମୁଁ ଆଉ ଟିକେ ବଡ଼ କରିଦେଉଛି। ତ ମନେ କରନ୍ତୁ ମୁଁ ଏଇ ଏଫ୍ ଯେଉଁ ଲେଖା ହେଇଛି, ତ ଏଫ୍ଟାକୁ ଟିକେ ବଡ଼ କରିବା ପାଇଁ ଚାହୁଁଛି। ତ ଏହାର ଫଣ୍ଟ ସାଇଜ୍କୁ ମୁଁ ନ ବଢ଼େଇ ଆକୁ କ'ଣ କରୁଛି ନା, ଏ ପାରାଟାକୁ ସିଲେକ୍ଟ କରିଦେଉଛି। ଟୋଟାଲ ପାରାଟାକୁ ସିଲେକ୍ଟ କଲା ପରେ ୟୁଟିଲିଟିଜରେ କ୍ଲିକ୍ କରୁଛି, ପ୍ଲଗଇନ୍ରେ କ୍ଲିକ୍ କରୁଛି, ଡ୍ରପ୍ କ୍ୟାପ୍ରେ କ୍ଲିକ୍ କରୁଛି। ତ ଏଠି ସେ ଅପସନ୍ ମାଗୁଛି ସାଇଜ୍ 3 ଲାଇନ୍, ଅର୍ଥାତ୍ 3ଟା ଲାଇନ୍ରେ ଆମେ ଏଇ ଯେଉଁ ଏଫ୍ ଯେଉଁ ଫର୍ ଏକ୍ଜାମ୍ପଲ୍ ଲେଖା ହେଇଛି, ପ୍ରଥମ ଅକ୍ଷର ଏଫ୍ଟାକୁ ଆମେ କେତେଟା ଲାଇନ୍ରେ ଦେବା। ତ ଏଠି ମନେ କରନ୍ତୁ 3ଟା ଲାଇନ୍ରେ ଅଛି, ମୁଁ ଏଠି 2 କରୁଛି। ତାପରେ ଆପ୍ଲାଏରେ କ୍ଲିକ୍ କରୁଛି, ଏଠି କ୍ଲୋଜ୍ରେ କ୍ଲିକ୍ କରୁଛି। ତ ଦେଖନ୍ତୁ ଏଇଟା 2ଟା ଲାଇନ୍କୁ କଭର କଲା, ଅର୍ଥାତ୍ ତା ତଳେ ଯେଉଁ ଡିସପ୍ଲେ ଏ ଲାଇନ୍ ଅଛି ପ୍ଲସ୍ ଏ ଲାଇନ୍ଟା 2ଟା ଲାଇନ୍କୁ କଭର କଲା। ତ ୟାକୁ ମୁଁ ଫଣ୍ଟ ବଢ଼େଇନି, କିନ୍ତୁ ଡ୍ରପ୍ କ୍ୟାପ୍ ଦ୍ୱାରା ଏଇଟା ପସିବୁଲ୍ ହେଲା। ତ ମନେ କରନ୍ତୁ ମୁଁ ଆକୁ ଆଉ ଥରେ ସିଲେକ୍ଟ କରୁଛି, ୟୁଟିଲିଟିଜରେ କ୍ଲିକ୍ କରୁଛି, ପ୍ଲଗ୍ ଇନ୍, ଡ୍ରପ୍ କ୍ୟାପ୍। ତ ଏଠି 2 ବଦଳରେ ମନେ କରନ୍ତୁ ମୁଁ 3 ଲେଖିବି, ଓକେ କରୁଛି। ପ୍ରଥମ ଲାଇନକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ତାପରେ utilities, plug in, drop cap, ଏଠି 2 ବଦଳରେ ମୁଁ 3 ଲେଖୁଛି, ଆପ୍ଲାଏ। ତ ଏହାକୁ ରିପିଟ୍ କରିବା ପରେ କମ୍ପ୍ୟୁଟର ଦେଖାଉଛି error, plug in error, can not complete drop cap action, character already a drop cap, please remove. ତାମାନେ କମ୍ପ୍ୟୁଟର କହୁଛି ଯେ ଏଇଟା ଏରର ଦେଖାଉଛି, କାରଣ ପ୍ରଥମେ ରିମୁଭ୍ କରିବା ପାଇଁ ପଡ଼ିବ, ତାପରେ ପୁଣି ସେ ଆକ୍ସନକୁ ଆମେ ନେବା। ତ ଏଠି କଣ୍ଟିନ୍ୟୁ କରୁଛି। ତ ପ୍ରଥମେ ମୁଁ ୟାକୁ ରିମୁଭ୍ କରୁଛି, ଏତିକ ସିଲେକ୍ଟ କଲି, ଏଠି ରିମୁଭ୍ରେ କ୍ଲିକ୍ କଲି, ତାପରେ ପୁଣି ଥରେ ସିଲେକ୍ଟ କରୁଛି, ୟୁଟିଲିଟିଜ୍, ପ୍ଲଗ୍ ଇନ୍, ଡ୍ରପ୍ କ୍ୟାପ୍, ଏଠି 3 କରୁଛି। ତାପରେ ଆପ୍ଲାଏରେ କ୍ଲିକ୍ କରୁଛି, କ୍ଲୋଜ୍ରେ କ୍ଲିକ୍ କରୁଛି। ତ 3ଟା ଲାଇନ୍ ଏଠି କଭର କଲା। ତାପରେ ମନେ କରନ୍ତୁ ମୁଁ ନେକ୍ସଟ ପାରାକୁ ଏଇ ପୋଜିସନରେ ରଖିବା ପାଇଁ ଚାହୁଁଛି, 3ଟାକୁ କାଟି ଦେଉଛି। ତାପରେ କେବଳ ଏଇ ପାରାଟାକୁ ସିଲେକ୍ଟ କରୁଛି, utilities, plug in, drop cap. ମନେ କରନ୍ତୁ ମୁଁ 2 ଲାଇନ୍ ଏଠି କରିବି, ତ ଏଠି 2 ଲେଖୁଛି, ଆପ୍ଲାଏରେ କ୍ଲିକ୍ କରୁଛି, ତ ଏଠି 2ଟା ଲାଇନ୍ କଭର କଲା। ତ ଇଏ ହେଲା ଡ୍ରପ୍ କ୍ୟାପ୍ର ଫଙ୍କସନ୍।